ଆତଙ୍କବାଦ ନିପାତ ଲାଗି ଗୃହମନ୍ତ୍ରୀଙ୍କ କଡ଼ା ପଦକ୍ଷେପ ପରେ ଆକ୍ସନ ମୋଡ୍ରେ ସେନା। ଜମ୍ମୁ କାଶ୍ମୀର ବାନ୍ଦିପୋରାର ଆରାଗାମରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଟଳିଲେ ଆଉ ଜଣେ ଆତଙ୍କବାଦୀ। ସେନା ଓ ପୋଲିସ କର୍ମୀଙ୍କର ମିଳିତ କମ୍ବିଂ ବେଳେ ବାନ୍ଦିପୋରା ଅଞ୍ଚଳରେ ଆତଙ୍କବାଦୀ ଗତିବିଧି ନେଇ ସୂଚନା ମିଳିଥିଲା। ଏତିକିବେଳେ କିଛି ଆତଙ୍କୀ ପ୍ରଥମେ ସୁରକ୍ଷା ବାହିନୀ ଉପରକୁ ଗୁଳି ଚଳାଇଥିଲେ। ପାଲଟା ଜବାବ ଦେଇଥିଲେ ସୁରକ୍ଷା ବାହିନୀ। ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଛି, ଅନ୍ୟ ଜଣେ ଖସିଯାଇଛି। ଏ ଘଟଣାରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଏନକାଉଣ୍ଟରରେ ଟଳିଲା ଆତଙ୍କୀ। ବାନ୍ଦିପୋରାରେ ସେନା ଓ ପୋଲିସର ମିଳିତ କମ୍ବିଂ ବେଳେ ଘଟଣାସ୍ଥଳରେ ଜାରି ରହିଛି ସର୍ଚ୍ଚ ଅପରେସନ ଏବଂ ସେନା ମଧ୍ୟ ଆହୁରି ଆକ୍ସନକୁ ଆସିଛି। ଜମ୍ମୁ କାଶ୍ମୀର ବାନ୍ଦିପୋରାରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର, ଜଣେ ଆତଙ୍କୀର ନିପାତ ହୋଇଥିବା ବେଳେ ଆଉ ଜଣେ ଖସି ପଳାଇଛି। କିନ୍ତୁ ଘଟଣାସ୍ଥଳରେ ଏବେ ବି ଜମ୍ମୁ କାଶ୍ମୀର ସେନା ପକ୍ଷରୁ, ପୋଲିସ ପକ୍ଷରୁ ସେଠାରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି ଏବଂ ଯେଉଁଭଳି ଭାବରେ ଏନେଇ ଅଧିକ ଗୃହମନ୍ତ୍ରୀଙ୍କର କଡ଼ା ପଦକ୍ଷେପ ପରେ ଆକ୍ସନ ମୋଡକୁ ଆସିଛି ସେନା ଏବଂ କିଭଳି ଭାବରେ ଆତଙ୍କବାଦକୁ ନିପାତ କରାଯିବ ସେ ନେଇ ଆରମ୍ଭ ହୋଇଛି ଅପରେସନ ଏବଂ ଏ ଅପରେସନକୁ ଆହୁରି ମଜବୁତ କରାଯାଇଛି। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଲଗାତାର ଭାବରେ ଜାରି ରହିଛି ଏବଂ ଜଣେ ଆତଙ୍କୀ ନିହତ ହୋଇଥିବା ମଧ୍ୟ ସୂଚନା ଆସୁଛି। ଯେଭଳି ଭାବରେ କାଶ୍ମୀରରେ ଲଗାତାର ଆତଙ୍କୀ ଆକ୍ରମଣ ପରେ ଇଏ ଆକ୍ସନ ମୋଡ୍ରେ ବର୍ତ୍ତମାନ କେନ୍ଦ୍ର ସରକାର।